କୁଆଡ଼େ ଗଲେ ବ୍ରହ୍ମପୁରର ଡାକ୍ତର ସୁମିତ ସାହୁ? 4 ଦିନ ହେଲା ତାଙ୍କର ପତ୍ତା ମିଳୁନାହିଁ। ଆସିକା ଚିନି ଶିଳ୍ପ ଗେଷ୍ଟ ହାଉସ୍ ଛାଡ଼ି ସୁମିତ କେଉଁଆଡ଼େ ଚାଲି ଯାଇଛନ୍ତି? ଏପଟେ ସ୍ୱାମୀଙ୍କ ଅପେକ୍ଷାରେ ତପସ୍ୱିନୀ ସ୍ୱାମୀଙ୍କୁ ଫେରାଇ ଆଣିବାକୁ ଗୁହାରି କରିଛନ୍ତି। ସୁମିତ ଫେରାର ହୋଇଯାଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ତପସ୍ୱିନୀ। ସୁମିତଙ୍କ ଫେରାର ପଛରେ ତାଙ୍କ ସାଙ୍ଗଙ୍କ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଛନ୍ତି। ସୁମିତ ସ୍କୁଟିରେ ଘରୁ ବାହାରି ଯାଇଥିଲେ। ବହୁ ସମୟ ପରେ ଘରକୁ ନ ଫେରିବାରୁ ଆସ୍କା ଆଇଆଇସିଙ୍କୁ ଜଣାଇଥିଲେ ତପସ୍ୱିନୀ। ଏହାପରେ ମେଡିକାଲକୁ ଫୋନ୍ କରି ବୁଝିବାରୁ ଛୁଟିରେ ଯାଇଥିବା କହିଥିଲେ ମେଡିକାଲ ଷ୍ଟାଫ୍। ସେପଟେ ବାଲିସେନା ମେଡିକାଲ ଇନଚାର୍ଜ କହିଛନ୍ତି ଯେ ମାନସିକ ଚାପରେ ଥିବା କହି ସୁମିତ 5 ଦିନ ଛୁଟିରେ ନେଇଛନ୍ତି। ସୁମିତଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି, ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରୁନାହିଁ। ଆଜି ଫ୍ୟାମିଲି କୋର୍ଟରେ ପହଞ୍ଚିଛନ୍ତି ତପସ୍ୱିନୀ।
ତ 4 ଦିନ ହେଇଗଲା, କିନ୍ତୁ ତାଙ୍କର କିଛି ବି ଖୋଜ ଖବର ନାହିଁ। ପୋଲିସ ପ୍ରଶାସନ ତରଫରୁ ବି ମୋତେ ଏପର୍ଯ୍ୟନ୍ତ କୌଣସି ବି ସୂଚନା ଦେଇନାହାନ୍ତି। ସେ ମୋତେ ସାନ୍ତ୍ୱନା ବି ଦେଇନାହାନ୍ତି ଏଯାଏଁ ଯେ ହଁ, ଆପଣ ଚିନ୍ତା କରନ୍ତୁନି, ଆମେ ଖୋଜିବା ପାଇଁ ଟ୍ରାଏ କରୁଛୁ ବୋଲି ବି ଏମିତି ବି କିଛି କହିନାହାନ୍ତି। କିନ୍ତୁ ମୁଁ ମୋ ପ୍ରୟାସ ଜାରି ରଖିଛି। ମୁଁ ବହୁତ ଖୋଜିବା ପାଇଁ ଟ୍ରାଏ ବି କରିଛି ଯେତିକି ମୁଁ ପାରିବି ଏଠି ରହିକି। ଏପର୍ଯ୍ୟନ୍ତ ମୋତେ କିଛି ବି ସୂଚନା ମିଳିନି। ଆଉ ମୁଁ ବାହାରୁ ବି ଶୁଣୁଥିଲି, ମୋତେ ସୂଚନା ଆସୁଥିଲା କି ତାଙ୍କ ଘର ଲୋକ ବି ପୁଣି ନାହାନ୍ତି। ତ ଆଉ ମୁଁ ଯେତିକି ଟ୍ରାଏ କରୁଛି ସେତିକି କରିବି। ଆଉ ଆଜି ଯେହେତୁ ସୋମବାର, ମୁଁ ଏବେ କୋର୍ଟକୁ ଯିବି, ମୋ ଆଡ଼ଭୋକେଟ୍ ଡକେଇଛନ୍ତି, ସେଠି ହିଁ କିଛି କ'ଣ ଟ୍ରାଏ କରିବି କିଛି ଆଉ ଉପରେ ପଦକ୍ଷେପ ନେବା। ସେଟା ଗୋଟେ ସନ୍ଦେହରେ ଅଛି। ଯଦି ଜଣେ ଘର ଖୋଜ, ମୁଁ ତା ଘରକୁ ସବୁ କହିସାରିଛି ଯେ ମୁଁ ଆଗରୁ ଯେତେବେଳେ ସେ ସେଇଟା ବାହାନା କଲେ ଯେ ନାଇଁ, ସେ ଘର ଖୋଜା ଯାଇଛନ୍ତି, ମୁଁ ସେଇ ଦିନଠୁ ହିଁ ପୁରା ପରଫେକ୍ଟଲି ଭାବେ ନିଜକୁ ବୁଝେଇଥିଲି ଯେ ସେ ଘର ଖୋଜା ଯାଇନାହାନ୍ତି, ସେ ଫେରାର ହିଁ ହେଇଛନ୍ତି ବୋଲି। ଆଉ ଆଜି ତାର ପୁରାପୁରି ଭାବେ ପ୍ରୁଫ୍ ବି ହେଇଗଲା। ଆଉ କାଲି ଯେହେତୁ ତାଙ୍କର ଛୁଟି ବି ପୁରୁଛି, କିନ୍ତୁ ଜଣାପଡ଼ିବ ଯେ ସେ ଆସିବେ କି ଆସିବେନି, କାଲି ହିଁ ସେଟା ଜଣାପଡ଼ିବ। ଆଉ କାଲି ବି ଯଦି ସେ ଆସୁନାହାନ୍ତି, ତାମାନେ ଏଇଟା ନିଶ୍ଚୟ ଗୋଟେ ତାଙ୍କ ଉପରେ ଏଇଟା ଆଙ୍କୁଶ ଲାଗିଯିବ କି ସେ ହି ସେ ଲାଇକ୍ ମାନେ ସେ ନିଜର ନିଜ ଦାୟିତ୍ୱ ପୂର୍ଣ୍ଣ କରିକି ଗୋଟେ କ୍ଷମତାକୁ ନିଜକୁ ଏକ୍ସେପ୍ଟ କରିକି ତାଙ୍କ ସ୍ତ୍ରୀକୁ ଛାଡ଼ି ଯାଇକି ସେ ଗୋଟେ ବହୁତ ଭୁଲ କାମ କରିଛନ୍ତି। ଆଉ ୟା ପ୍ରତି ନ୍ୟାୟାଳୟ ବି ନିଶ୍ଚୟ ପଦକ୍ଷେପ ନେବ।
ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଅଧିକ ସୂଚନା ପାଇଁ ବ୍ରହ୍ମପୁର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ପୋଲିସ କିଛି ଖୋଜ ଖବର ପାଇଲାଣି? ସୁମିତ କୁଆଡ଼େ ଯାଇଛନ୍ତି?
ନାଇଁ ପ୍ରବୀଣ, ଦେଖନ୍ତୁ, ସେ ବାବଦରେ ପୋଲିସ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। ଅନ୍ୟପଟେ ଆଜି କିଛି ଗୋଟେ ଟର୍ଣ୍ଣିଂ ପଏଣ୍ଟ ମଧ୍ୟ ନେଇପାରେ, କାରଣ ପୂର୍ବରୁ ମାନ୍ୟବର ଏସଡିଜେଏମ୍ କୋର୍ଟ ଯେଉଁ ପ୍ରକାର ଆଦେଶ ଦେଇଥିଲେ, ଦୁଇ ଦୁଇଟି ଆଦେଶ ଦେଇଥିଲେ, ତ ତାକୁ ଆଧାର ରଖି ବର୍ତ୍ତମାନ ତପସ୍ୱିନୀ ପୁଣି ଥରେ ଆଶା ବାନ୍ଧିଛନ୍ତି ଯେ ଆଜି ଯେଉଁ ସେ ଗୁହାରି କରିବା ପାଇଁ ଆସିଛନ୍ତି, କାରଣ ଦ୍ୱିତୀୟ ଆଦେଶକୁ ସୁମିତ ଅବମାନନା କରିଥିବା ଦର୍ଶାଇ ସେ ପୁଣି ଥରେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। କୋର୍ଟରେ ସେ ଏକ ପିଟିସନ ମଧ୍ୟ ଦାଖଲ କରିଛନ୍ତି, ତାର ଆଜି ଶୁଣାଣି ହୋଇପାରେ। ସୁମିତଙ୍କର ଆବସେଣ୍ଟରେ ତାଙ୍କର ଓକିଲଙ୍କ ଉପସ୍ଥିତିରେ ତାର ଶୁଣାଣି ହୋଇପାରେ। ଆଉ ତାପରେ ଆଜି ମାନ୍ୟବର ଏସଡିଜେଏମ୍ କୋର୍ଟ କିଛି ଗୋଟେ ନୂଆ ଆଦେଶ ମଧ୍ୟ ଦେଇପାରନ୍ତି। ଅନ୍ୟପଟେ ଯେଉଁ ଫ୍ୟାମିଲି କୋର୍ଟରେ ତାଙ୍କର ଥିଲା ବିବାହ ବିଚ୍ଛେଦ ନେଇକି ସୁମିତ ଯେଉଁ ଗୋଟେ ମାମଲା ଦାୟର କରିଥିଲେ, ସେଠି ଆଜି ମଧ୍ୟ ଶୁଣାଣି ଥିଲା। ଆଜି ସେଠି ତପସ୍ୱିନୀ ହାଜର ହେଇଥିଲେ, କିନ୍ତୁ ସୁମିତ ଆସିନଥିଲେ। ତାଙ୍କ ଓକିଲଙ୍କ ମାଧ୍ୟମରେ ସେ ପୁଣି ଥରେ ସେ ଡେଟ୍ ମାଗିଛନ୍ତି, ଅର୍ଥାତ୍ ସେଇ ତା ପାଇଁ ଆଉ ଏକ ତାରିଖ ଧାର୍ଯ୍ୟ ହେବ। କିନ୍ତୁ ଆଜି ଯେଉଁ ଏସଡିଜେଏମ୍ କୋର୍ଟ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ପୂର୍ବରୁ ଦୁଇ ଦୁଇ ଥର ଯେଉଁ ଆଦେଶ ଦେଇଛନ୍ତି ତାକୁ ସବୁ ମହଲରେ ପ୍ରଶଂସା କରାଯାଇଥିଲା। କାରଣ ଯେଉଁ ଏସଡିଜେଏମ୍ କୋର୍ଟ ପକ୍ଷରୁ ଯେଉଁ ଗୋଟେ ପ୍ରୟାସ ଆରମ୍ଭ ହୋଇଥିଲା ଯେ ଫ୍ୟାମିଲି କୋର୍ଟରେ ଗୋଟେ ପଟେ ମାମଲା ଥିବା ସତ୍ତ୍ୱେ ଏପଟେ ସେ ଯେଉଁ ଗୋଟେ ପ୍ରୟାସ କରିଥିଲେ ଯେ କେମିତି ଫ୍ୟାମିଲି ପୁଣି ଥରେ ଯୋଡ଼ି ହେଇଯାଆନ୍ତୁ, ସୁମିତ ଆଉ ତପସ୍ୱିନୀଙ୍କର ଫ୍ୟାମିଲି ଅର୍ଥାତ୍ ଘର ପୁଣି ଥରେ କେମିତି ଯୋଡ଼ି ହେଇଯାଉ, ତ ତାକୁ ନେଇକି ସମସ୍ତଙ୍କର ନଜର ଅଛି। ଆଜି ସମସ୍ତେ ଅପେକ୍ଷା କରିଛନ୍ତି ଯେ ମାନ୍ୟବର କୋର୍ଟ ଆଜି କ'ଣ ରାୟ ଶୁଣାଉଛନ୍ତି, ନୂଆ ଆଦେଶ କ'ଣ ଦଉଛନ୍ତି।
ନୂଆ ଆଦେଶକୁ ନେଇକି ପ୍ରକାଶ, ଏଠି ସୁମିତଙ୍କ ଓକିଲ କ'ଣ କହୁଛନ୍ତି କି? କାରଣ ପୁରା ଘଟଣାକ୍ରମରେ ନୂଆ ମୋଡ଼ ଆସିଯାଇଛି ଯେତେବେଳେ ସୁମିତଙ୍କର କୌଣସି ପତ୍ତା ମିଳୁନାହିଁ, ଏପଟେ ଗୋଟେ ପରେ ଗୋଟେ ଅଭିଯୋଗ ଆଣୁଛନ୍ତି ଏଠି ତପସ୍ୱିନୀ।
ହଁ ଦେଖନ୍ତୁ, ଯଦି ଆମେ ସୁମିତଙ୍କର ଓକିଲ କଥା ଯଦି ଆମେ କହିବା, ସେ ପୂର୍ବରୁ ଯେଉଁ କହୁଥିଲେ ଯେ ସେ ଫେରାର ହେଇନାହାନ୍ତି, ସେ ତାଙ୍କର ଦେହ ଅସୁସ୍ଥ ଅଛି, ସେ ଅଧିକ ଟ୍ରିଟମେଣ୍ଟ କରିବା ପାଇଁ ବର୍ତ୍ତମାନ ତାଙ୍କୁ ଦରକାର ପଡୁଛି, ଏଥିପାଇଁ ସେ ସମୟ ନେଇଛନ୍ତି ବୋଲି ସେ ଫ୍ୟାମିଲି କୋର୍ଟରେ ସେ ପିଟିସନ ଦାଖଲ କରିଛନ୍ତି। କିନ୍ତୁ ଏସଡିଜେଏମ୍ କୋର୍ଟରେ କିଛି ସେ ବାବଦରେ କିଛି ସେ ସୂଚନା ଦେଇନାହାନ୍ତି। ଅନ୍ୟପଟେ ଆମେ ଦେଖୁଛେ ଯେ ବର୍ତ୍ତମାନ ଯେଉଁ ଏସଡିଜେଏମ୍ କୋର୍ଟ ନିକଟରେ ବର୍ତ୍ତମାନ ତପସ୍ୱିନୀ ଆସି ପହଞ୍ଚିଛନ୍ତି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ କ'ଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ ଆପଣ ଜଣାଇବା ପାଇଁ ଚାହୁଁଛନ୍ତି, ମାନ୍ୟବର କୋର୍ଟକୁ କ'ଣ ନିବେଦନ କରିବା ପାଇଁ ଚାହୁଁଛନ୍ତି?
ମୁଁ ମାନ୍ୟବର ଏସଡିଜେଏମ୍ ସାର୍କୁ ଏହା ନିବେଦନ କରିବା ପାଇଁ ଚାହୁଁଛି ଯେ ପ୍ଲିଜ୍ ସାର୍, ମୋତେ ନ୍ୟାୟ ଦିଆଯାଉ। 4 ଦିନ ହେଲାଣି ଆପଣ ଯେଉଁ ଅର୍ଡ଼ର ଦେଇଥିଲେ, ଆପଣ ଯେଉଁ ଆଦେଶ ଦେଇଥିଲେ, ସେ ଆଦେଶକୁ ସେ ଉଲ୍ଲଂଘନ କରିକି, ଭାୟୋଲେନ୍ସ କରିକି ଆଜିକି 4 ଦିନ ହେଲାଣି ସେ ବିଲକୁଲ ବି ଖାତିର ନ କରିକି କୁଆଡ଼େ ଯାଇଛନ୍ତି ହେରି। ମୁଁ ଏପର୍ଯ୍ୟନ୍ତ ଯାଇନି ସାରଙ୍କ ପାଖକୁ। ସାରଙ୍କ ପାଖକୁ ଡାକିଲେ ଯିବି। ହଁ, ପିଟିସନ ଏହା ଦେଇଛି ଯେ ସେ ଭାୟୋଲେନ୍ସ କରିଛନ୍ତି, ମାନ୍ୟବର ଏସଡିଜେଏମ୍ ସାରଙ୍କ ଅର୍ଡରକୁ ଅବମାନନା କରିଛନ୍ତି, ଆଉ ଏଥିପାଇଁ କିଛି ଷ୍ଟେପ୍ ନିଆ।
ଫ୍ୟାମିଲି କୋର୍ଟରେ ସେ ଯୋଉ ମାମଲା ଦାୟର କରିଛନ୍ତି, ସେଠି ସେ କହୁଛନ୍ତି ଯେ ଆପଣ ଘର ଛାଡ଼ିକି ଚାଲି ଯାଇଛନ୍ତି, ତ ସେ ଆଉ ଏହା ସହିତ ଆପଣ ତାଙ୍କ ନାଁରେ 498 ଯୋଉ କେସ୍ ଦେଇଛନ୍ତି, ତାକୁ ଆଧାର କରି ସେ ମାମଲା ରୁଜୁ କରିଛନ୍ତି।
ଦେଖନ୍ତୁ, ମୁଁ ଘର ଛାଡ଼ିକି ଯାଇନି। ମୁଁ ଆଗରୁ ବି କହିଛି, ଏବେ ବି କହିଛି, ମୋତେ କାଢ଼ି ଦିଆଯାଇଛି ଗୋଟେ ଷଡ଼ଯନ୍ତ୍ର କରିକି। ଆଉ ତା ଉପରେ ସେ ତ ଯାହା ବି କାଉଣ୍ଟରରେ ଲେଖିବେ ହିଁ, ନ ଲେଖିଲେ ସେଟା କେମିତି ମୋର ଏଗେନଷ୍ଟରେ ଯିବ? ସେ ଯାହା ଲେଖିବା କଥା ଲେଖନ୍ତୁ।
ସମୟ ହିଁ କହିବ, ୟା ସହିତ ମାନ୍ୟବର କୋର୍ଟ ହିଁ କହିବେ ଯେ କଣ ନିଷ୍ପତ୍ତି ନିଆଯାଉଛି, କାରଣ ସମସ୍ତଙ୍କର ଅପେକ୍ଷା ମାନ୍ୟବର କୋର୍ଟ ଏ ଉପରେ କଣ ହସ୍ତକ୍ଷେପ କରୁଛନ୍ତି, କଣ ନିଷ୍ପତ୍ତି ନେଉଛନ୍ତି। କାରଣ ଏଠି ମୁଁ କହି ରଖେ ପ୍ରବୀଣ, ଦେଖନ୍ତୁ, ଯେତେବେଳେ ସେ ଫ୍ୟାମିଲି କୋର୍ଟରେ ଗୋଟେ ପ୍ଲି ନେଇଛନ୍ତି, ସେ ଛାଡ଼ିକି ଚାଲି ଯାଇଛନ୍ତି, ସପିଂ କରିବା ପାଇଁ ଯାଇକି ସେ କୁଆଡ଼େ ପଳେଇଛନ୍ତି, ତାର ପତ୍ତା ମିଳିଲାନି, କିଛି ଦିନ ପର୍ଯ୍ୟନ୍ତ ତାର ପତ୍ତା ମିଳିଲାନି କହୁଛନ୍ତି। କିନ୍ତୁ ଜଣେ ଶିକ୍ଷିତ ଗୋଟେ ଡାକ୍ତର ହିସାବରେ ତାଙ୍କର ଗୋଟେ ସେତେବେଳେ ନୈତିକ କର୍ତ୍ତବ୍ୟ ରହିବା କଥା ଯେ ଯେତେବେଳେ ତାଙ୍କ ସ୍ତ୍ରୀଙ୍କର ପତ୍ତା ମିଳୁନାହିଁ, ସେତେବେଳେ ସେ ଥାନାର ଆଶ୍ରୟ ନେବା କଥା, ଥାନାରେ ଗୋଟେ ମିସିଂ କେସ୍ ଗୋଟେ ଦାୟର କରିବା କଥା, କିନ୍ତୁ ତାହା ସେ କରିନାହାନ୍ତି। କିଛି ଦିନ ପରେ ସେ ଗୋଟେ ଏଇ ତାକୁ ଗୋଟେ ପ୍ଲି କରିକି ସେ ଫ୍ୟାମିଲି କୋର୍ଟରେ ଗୋଟେ ମାମଲା ଦାୟର କରିଛନ୍ତି ତାଙ୍କର ବିବାହ ବିଚ୍ଛେଦ କରିବା ପାଇଁ। ତ ଯାହାକୁ କି ବର୍ତ୍ତମାନ ସବୁ ମହଲରେ ସେଇ ଘଟଣାକୁ ନେଇକି ବର୍ତ୍ତମାନ
କୋର୍ଟଙ୍କ ଆଦେଶ ଆଜି କ'ଣ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ବର୍ତ୍ତମାନ ନୂଆ ମାମଲା ଯାହା ଆମେ କହିପାରିବା, କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବେ ତପସ୍ୱିନୀ ଏବଂ କୋର୍ଟ ଆଜି କ'ଣ କହିବେ ତା ଉପରେ ତ ନଜର ରହିବ। ଏପଟେ ସୁମିତଙ୍କର ବି କୌଣସି ଖୋଜ ଖବର ନାହିଁ। ଅନ୍ତତଃ ପକ୍ଷେ ତାଙ୍କ ଓକିଲ ପ୍ରତିକ୍ରିୟା ରଖିସାରିଛନ୍ତି ଯେ ସୁମିତ କୋଉଠି ଅଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରକାଶ।